ନମସ୍କାର ଶ୍ରୁତିବୃନ୍ଦ। ଶ୍ରୀ ଭଗବାନ 39ତମ ଶ୍ଲୋକରୁ 48ତମ ଶ୍ଲୋକ ପର୍ଯ୍ୟନ୍ତ ଯେଉଁ ସମବୁଦ୍ଧିର ବର୍ଣ୍ଣନା କରିଛନ୍ତି, ସେହି ସମବୁଦ୍ଧି ସକାମ କର୍ମ ଅପେକ୍ଷା ଶ୍ରେଷ୍ଠ ବୋଲି ଏହି ଶ୍ଲୋକରେ କହୁଛନ୍ତି। ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 39ତମ ଶ୍ଲୋକ। ଦୂରେଣ୍ୟ ହ୍ୟବରಂ କର୍ମ ବୁଦ୍ଧି ଯୋଗ ଧନଞ୍ଜୟ ବୁଦ୍ଧୋ ଶରଣಂ ବିଚ୍ଛಂ କୃପାଣಂ ଫଳହେତବଃ। ଶ୍ରୀ ଭଗବାନ ଏଥିରେ କହୁଛନ୍ତି, ବୁଦ୍ଧି ଯୋଗ, ଯାହାକୁ ଆମେ ସମତା ବୋଲି କହୁ, ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିକୃଷ୍ଟ। ତେଣୁ ହେ ଧନଞ୍ଜୟ, ତୁମେ ବୁଦ୍ଧି ଯୋଗର ସମତାର ଆଶ୍ରୟ ନିଅ, କାରଣ ଫଳର ହେତୁ ହେଉଥିବା ମନୁଷ୍ୟ ଅତ୍ୟନ୍ତ ଦୀନ। ବୁଦ୍ଧି ଯୋଗ ଅର୍ଥାତ୍ ସମତା ଅପେକ୍ଷା ସକାମ ଭାବରେ କର୍ମ କରିବା ଅତ୍ୟନ୍ତ ନିକୃଷ୍ଟ, କାରଣ କର୍ମ ଉତ୍ପନ୍ନ ହୁଏ ଓ ନଷ୍ଟ ହୋଇଯାଏ ତଥା ସେହି କର୍ମଫଳ ମଧ୍ୟ ସଂଯୋଗ ଓ ବିୟୋଗ ହୁଏ। କିନ୍ତୁ ଯୋଗ, ଯାହାକୁ ଆମେ ସମତା କହୁଛୁ, ସେଟା ନିତ୍ୟ, ତାହାର କେବେ ବିୟୋଗ ହୁଏ ନାହିଁ, ସେଥିରେ କୌଣସି ବିକୃତି ଆସେ ନାହିଁ। ତେଣୁ ସମତା ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିକୃଷ୍ଟ। ସମସ୍ତ କର୍ମରେ ସମତା ହିଁ ଶ୍ରେଷ୍ଠ। ସମତା ବିନା ଜୀବମାନେ କର୍ମ କରୁଥିବାରୁ ସେମାନେ ତାହାର ପରିଣାମରେ ଜନ୍ମ ମରଣ ପାଉଥାନ୍ତି ଓ ଦୁଃଖ ଭୋଗିଥାନ୍ତି। ସମତା ବିହୀନ କର୍ମରେ ଉଦ୍ଧାର କରିବାର ସାମର୍ଥ୍ୟ ନାହିଁ। ସମତା ହିଁ କର୍ମର କୁଶଳତା। କର୍ମରେ ସମତା ନ ଆସିଲେ ଶରୀରରେ ଅହମ୍ଭାବ ମମତା ଆସିବ ଏବଂ ଅହମ୍ଭାବ ମମତା ହେବା ହିଁ ପଶୁବୁଦ୍ଧି। ଯେପରି ଆଲୋକ ଅନ୍ଧକାର କଦାପି ସମକକ୍ଷ ହୋଇପାରନ୍ତି ନାହିଁ, ସେହିପରି ବୁଦ୍ଧି ଯୋଗ ଓ ସକାମ କର୍ମ ମଧ୍ୟ କଦାପି ସମକକ୍ଷ ହୋଇପାରିବେ ନାହିଁ। ଏହି ଦୁଇଟିରେ ଦିନ ରାତି ଭଳି ପାର୍ଥକ୍ୟ ରହିଛି। ବୁଦ୍ଧି ଯୋଗ ପରମାତ୍ମାଙ୍କୁ ପ୍ରାପ୍ତି କରାଏ ଓ ସକାମ କର୍ମ ଜନ୍ମ ମରଣ ପ୍ରଦାନ କରେ। ଏଣୁ ସାଧକ କେବଳ ସମତାରେ ଆଶ୍ରୟ ନେବା ଉଚିତ, ସମତାରେ ହିଁ ସ୍ଥିତ ରହିବା ଉଚିତ। ସମତାରେ ସ୍ଥିତ ହୋଇଗଲେ ସେ ଦୀନ ହୋଇ ରହିବ ନାହିଁ, ବରଂ କୃତକୃତ୍ୟ ଜ୍ଞାନତତ୍ତ୍ୱ ପ୍ରାପ୍ତ ପ୍ରାପ୍ତ ହୋଇଯିବ। ମାତ୍ର ଯିଏ ସକାମ ଭାବରେ ନିଜ ପାଇଁ କର୍ମ କରେ, ସେ ସର୍ବଦା ଦୀନ ଓ ବଦ୍ଧ ହୋଇ ରହିଯାଏ। ପୂର୍ବ ଶ୍ଲୋକରେ ଯେଉଁ ବୁଦ୍ଧିର ଆଶ୍ରୟ ନେବା କଥା ଭଗବାନ କହିଛନ୍ତି, ଏବେ ଏହି ଶ୍ଲୋକରେ ସେହି ଆଶ୍ରୟ ଫଳ ବର୍ଣ୍ଣନା କରିଛନ୍ତି। ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 50ତମ ଶ୍ଲୋକ। ବୁଦ୍ଧି ଯୁକ୍ତ ଜହାତି ଉଭେ ସୁକୃତ ଦୁଷ୍କୃତେ ତସ୍ମାଦ୍ ଯୋଗେ ଯୁଯସ୍ୱ ଯୋଗ କର୍ମସୁ କୌଶଲମ୍। ଶ୍ରୀ ଭଗବାନ ଏଥିରେ କହୁଛନ୍ତି, ସମବୁଦ୍ଧି ସମ୍ପୂର୍ଣ୍ଣ ମନୁଷ୍ୟ ଏଠାରେ ଜୀବିତ ଅବସ୍ଥାରେ ହିଁ ପୁଣ୍ୟ ଓ ପାପ ଉଭୟକୁ ତ୍ୟାଗ କରିଦିଏ। ତେଣୁ ତୁମେ ଯୋଗ, ଯାହାକୁ ଆମେ ସମତା କହୁଛୁ, ପ୍ରାପ୍ତି ନିମନ୍ତେ ଯତ୍ନଶୀଳ ହୁଅ, କାରଣ ଯୋଗ ହିଁ କର୍ମରେ କୁଶଳତା। ସମତାଯୁକ୍ତ ମନୁଷ୍ୟ ଜୀବିତ ଅବସ୍ଥାରେ ହିଁ ପାପ ଓ ପୁଣ୍ୟ ତ୍ୟାଗ କରିଦିଏ, ଅର୍ଥାତ୍ ତାକୁ ପାପ ପୁଣ୍ୟ ଲାଗେ ନାହିଁ, ସେ ଏଥିରୁ ମୁକ୍ତ ହୋଇଯାଏ। ଯେପରି ସଂସାରରେ ପାପ ପୁଣ୍ୟ ହୋଇଥିଲେ ମଧ୍ୟ ସର୍ବବ୍ୟାପୀ ପରମାତ୍ମାଙ୍କୁ ତାହା ଲାଗେ ନାହିଁ, ସେହିପରି ଯିଏ ସମତାରେ ନିରନ୍ତର ସ୍ଥିତ ରହେ, ତାକୁ ପାପ ପୁଣ୍ୟ ଲାଗେ ନାହିଁ। ସମତା ଏପରି ଏକ ବିଦ୍ୟା, ଯାହାଦ୍ୱାରା ମନୁଷ୍ୟ ସଂସାରରେ ରହି ମଧ୍ୟ ସଂସାରରୁ ନିର୍ଲିପ୍ତ ରହିପାରେ। ଯେପରି ପଦ୍ମପତ୍ର ଜଳରୁ ଉତ୍ପନ୍ନ ହୋଇ ଜଳରେ ରହୁଥିଲେ ମଧ୍ୟ ଜଳରେ ଲିପ୍ତ ହୁଏ ନାହିଁ, ସେହିପରି ସମତାଯୁକ୍ତ ପୁରୁଷ ସଂସାରରେ ରହୁଥିଲେ ମଧ୍ୟ ସଂସାରରୁ ନିର୍ଲିପ୍ତ ରହେ। ପାପ ପୁଣ୍ୟ ତାହାକୁ ସ୍ପର୍ଶ କରେ ନାହିଁ, ଅର୍ଥାତ୍ ସେ ସେଥିରୁ ଅସଙ୍ଗ ରହେ। ଆସନ୍ତା ଶ୍ଲୋକରେ ପୁଣି ଶୁଣିବା ଶ୍ରୀ ଭଗବାନଙ୍କର ଅର୍ଜୁନଙ୍କୁ ପ୍ରଦାନ କରାଯାଉଥିବା ଦିବ୍ୟ ଜ୍ଞାନ। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।